ଯାଜପୁର ଟାଉନ ଥାନା ଅଞ୍ଚଳରେ ଘଟୁଥିଲା ସିରିଜ ଚୋରି। ସାଧାରଣ ଲୋକ ଓ ବ୍ୟବସାୟୀ ନୟାନ୍ତ ହୋଇଥିବା ବେଳେ ଚୋରକୁ ଧରିବା ପାଇଁ ନାକେଦମ ହୋଇଥିଲା ପୋଲିସ। ସନ୍ଦିଗ୍ଧ ଚୋରଙ୍କୁ ଧରିବା ପାଇଁ ଯାଜପୁର ଟାଉନ ଥାନା ତରଫରୁ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍। ସନ୍ଦେହଜନକ କାର୍ଯ୍ୟକଳାପ କରୁଥିବା କିଛି ବ୍ୟକ୍ତିଙ୍କୁ ସ୍କାନରରେ ରଖିଥିଲା ପୋଲିସ। ଶେଷରେ ଯାଜପୁର ଟାଉନ ଥାନା ପକ୍ଷରୁ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି।
9 ମାସ ଆଉ 10 ମାସ 2020ରେ ସିରିଜ ଅଫ୍ ବର୍ଗଲାରୀ ତିନୋଟି କେସ୍ ପାଖାପାଖି ସମୟରେ ହେଇଥିଲା। ଭେଲଙ୍ଗ RI office, Sridharpur grocery ଦୋକାନ ଆଉ ଦେବୀ ଦ୍ୱାର ଗୋଟେ ଘର ଭାଙ୍ଗିକି ସୁନା କିଛି ଆଉ କ୍ୟାସ୍ କିଛି ଚୋରି କରିଥିଲେ। ସେ ଉପରେ ଆମେ ଟିମ୍ ଗୋଟେ ତିଆରି କରି ଆମେ ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ଆଜି ଜଣକୁ accused arrest with grocery item, ଗୋଟେ LED TV, cash recovery କରିଛୁ। ଦୁଇ ଜଣ ଆକ୍ୟୁଜ୍ ଆବସ୍କଣ୍ଡର ଅଛନ୍ତି। ତାଙ୍କ ପାଖରୁ ଆଉ ରେଷ୍ଟ ଜିନିଷ ଅଛି ବୋଲି ଆମେ ଖବର ପାଇଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ଯାଜପୁର ସହରର ବିଭିନ୍ନ ଦୋକାନରେ ଲଗାତାର ଚୋରି ହେବା ପରେ ଟାଉନ ଥାନାରେ ପୃଥକ ତିନୋଟି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ଅଧିକାରୀ ମାନସ ରଞ୍ଜନ ଚକ୍ର ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପୁଲିସ ସ୍କାନରକୁ ଆସିବା ପରେ ଟାଉନ ଥାନା ଅଧୀନ ତଳିହା ଅଞ୍ଚଳର ଦେବେନ୍ଦ୍ର କୁମାର ପରିଡ଼ାଙ୍କୁ ଗିରଫ କରାଯାଇ ତାଙ୍କ ନିକଟରୁ ଟିଭି, ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଜବତ କରାଯାଇଥିବା ବେଳେ ଚୋରି ଘଟଣାରେ ସମ୍ପୃକ୍ତ ଫେରାର ଥିବା ଅନ୍ୟ ଦୁଇ ଜଣଙ୍କୁ ଧରିବା ପାଇଁ ପୁଲିସ ଜାରି ରଖିଛି ଉଦ୍ୟମ। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.